ପରେ ଏବେ ରାଉରକେଲାବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଦ୍ୟୁତ୍ ତାର ଛିଡ଼ିଯାଇଥିବାରୁ ୪ଦିନ ହେଲା ବିଦ୍ୟୁତ ସରବରାହ ଠପ୍ ରହିଛି। ତାତିର କର୍ଫ୍ୟୁ ସହିତ ପାଣି ପାଇଁ ବି ଡହଳ ବିକଳ ହେଉଛନ୍ତି ଲୋକେ। ସ୍ଥିତି ସ୍ୱାଭାବିକ ନ ହେବାରୁ ତେଜିଛି ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଖରିଆବାହାଲ ଏବଂ ଆଖପାଖ ବାସିନ୍ଦା। ବୁଧବାର ଦିନ ପୁଣି ଥରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଏହି ଅଞ୍ଚଳରେ ଆଉ ଥରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଦୁର୍ଦ୍ଦିନରେ ରହିଛନ୍ତି ବସ୍ତି ବାସିନ୍ଦା। ଏହି ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳୁନଥିବାରୁ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ସୂଚନା ମିଳିବା ପରେ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସ୍ଥିତିକୁ ସାମାନ୍ୟ କରିଛନ୍ତି। ଅନ୍ୟପକ୍ଷରେ ସେକ୍ଟର ୨ ବିଜୁ ପଟ୍ଟନାୟକ ଛକରୁ ଏନ୍ଆଇଟିକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱରେ ରହିଥିବା ଶହ ଶହ ଖରିଆବାହାଲ ବସ୍ତି ବାସିନ୍ଦା ପାଣି ଓ ଖାଦ୍ୟ ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି।
ଘୂର୍ଣ୍ଣିବଳୟଟା ଆସିଲା, ପୁରା ଘରଦ୍ୱାର ଆମର ଭାଙ୍ଗି ପକେଇଲା। ଆମେ ଯାଉ ଅଳ୍ପକେ ବଞ୍ଚି ଯାଇଛୁ। କିଛି ଲୋକ ଆମର କ୍ଷତି ବି ହେଇଛନ୍ତି। ଜଣେ ପୁରା ସିରିୟସ୍ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଅପରେସନ୍ କରାହେଇଛି। ଆଉ ଯାହା ପ୍ରଶାସନ ଆମକୁ କ୍ଷତିପୂରଣ ଆମେ ଚାହୁଁଛୁ, ଯାହା ପ୍ରଶାସନ ଆମକୁ ସାହାଯ୍ୟ କରିବେ। ଆଉ
ଏମିତି ତ ବର୍ଷା ଆସିଲା ସାଙ୍ଗେ ସାଙ୍ଗେ ୨ ମିନିଟ୍ର କଥା, ୨ ମିନିଟ୍ରେ ସବୁ ଭାଙ୍ଗି ରୁଜି ସବୁ ପକେଇଲା। ଆମର ସାଇଡ଼ରେ ଜଣେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଗୋଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ଷ୍ଟିଚ୍ ହେଇଛି, ଯିଏକି ଏବେ ଆଇସିୟୁରେ ଆଡ଼ମିଟ୍ ଅଛନ୍ତି। ଆଉ ଏମିତି ଭୟାନକ ଥିଲା, ଦେଖି ହେବନି, ଯେଉଁ ୨ ମିନିଟ୍ ଦେଖି ହେବନି, ବଞ୍ଚିବାର ସମ୍ଭାବନା ନଥିଲା। ଭଗବାନ ଦୟାରୁ ବଞ୍ଚି ଯାଇଛୁ ଆମେ। ଆଉ ଏମିତି ସବୁ କ୍ଷୟକ୍ଷତି ହେଇଛି ସବୁ, ଆଉ କ'ଣ କହିବୁ।
ସେପଟେ କାଳବୈଶାଖୀ ପରେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ହଠାତ୍ ପବନ ଆସିକିରି ପଡ଼ିଲା ଆଉ ଆମେ ଘର ଭିତରେ ପଶୁଥିଲୁ, ସେତେ ହିଁ ବେଳେ ପଡ଼ିଗଲା ଗଛଟା। ଆଉ ମିସେସ୍ ଆଉ ମୁଁ ଦୁଇ ଜଣ। ଭୟଭୀତ କହିଲେ ତ ଆମକୁ ଜଣା ନାହିଁ ନା, ବହୁତ ଜୋରରେ ହେଲା, ୨ ମିନିଟ୍ ଭିତରେ ତ ପଡ଼ିଲା। ଆଉ ଗଛ ଗୁଡ଼ା ଭାଙ୍ଗିଛି ବହୁତ, ଆଉ କ'ଣ କହିବୁ। ଆମର ଦୁଇ ଚାରି ବଖରା ଘରରେ ସବୁ ଆଜବେଷ୍ଟ ଭାଙ୍ଗିଗଲା ଆଉ ସାମାନ ଗୁଡ଼ା କିଛି ନଷ୍ଟ ହେଇଯାଇଛି।
ସ୍ଥିତି ସୁଧୁରିବ କେବେ? ପ୍ରଶାସନ ସ୍ଥାନୀୟ ଲୋକଙ୍କ ପାଖରେ କେବେ ପହଞ୍ଚିବ, ତାକୁ ହିଁ ଅପେକ୍ଷା। ରାଉରକେଲାରୁ ବାପି ପାଲଙ୍କ ରିପୋର୍ଟ, ନ୍ୟୁଜ୍ ୭।